କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆମେ ପଢିଛନ୍ତି ସଂଖ୍ୟା, ଆଜିର ଭିଡିଓରେ ପଢିବା ଭଗ୍ନ ସଂଖ୍ୟା। ତାହେଲେ ଭଗ୍ନ ସଂଖ୍ୟା କଣ? ତାକୁ ଭଗ୍ନ ସଂଖ୍ୟାର ଅନ୍ୟ ନାମ ହେଉଛି ଭଗ୍ନାଂଶ, ତାହାକୁ ଇଂଲିଶରେ କୁହାଯାଏ ଫ୍ରାକ୍ସନ। ତ ଜାଣିବା ଫ୍ରାକ୍ସନ କଣ, ଭଗ୍ନ ସଂଖ୍ୟା କଣ, କାହିଁକି କୁହାଯାଏ ଭଗ୍ନ ସଂଖ୍ୟା, ଆଉ ତାକୁ ଚିହ୍ନଟ କିପରି କରାଯାଏ। ଏବେ ଆମେ ଗୋଟେ ଚିତ୍ର ନବା। ଏଠି ଚାରୋଟି ବକ୍ସ ରହିଲା, ଚାରୋଟି ବକ୍ସ ଅଛି, ଗୋଟିଏ, ଦୁଇଟି, ତିନୋଟି ଏବଂ ଚାରୋଟି। ଏଇ ଯୋଉ ଚାରୋଟି ବାକ୍ସ ଭିତରୁ ଏଇ ଗୋଟିଏ ବାକ୍ସଟି ଆମର ସିଲେକ୍ଟ କରାହେଇଛି ବା ରଙ୍ଗ ହେଇକି ଅଛି। ତାପରେ ଆମେ ଆଉ ଗୋଟେ ବାକ୍ସ ନେଇଛନ୍ତି ଯୋଉଟା କି ସିଲେକ୍ଟ କରାହେଇଛି ବା ରଙ୍ଗ ହେଇକି ଅଛି। ତା ମାନେ ଏତିକି ଅଂଶ ଆମେ ଯଦି ସେ ବାକ୍ସରୁ ସିଲେକ୍ଟ କରିବା ବା ତାକୁ ସେଥିରୁ ବାହାର କରିଦବା, ତାହେଲେ ସମ୍ପୂର୍ଣ୍ଣଟିରେ କେତୋଟି ବାକ୍ସ ଅଛି? ସମ୍ପୂର୍ଣ୍ଣଟିରେ ଚାରୋଟି ବାକ୍ସ ରହିଲା। ତ ଚାରୋଟିରୁ ଯଦି ଦୁଇଟି ସିଲେକ୍ଟ କରାଯାଏ, ତାହେଲେ ଆକୁ ସଂଖ୍ୟାରେ ଆମେ କିପରି ଲେଖିବା? ସଂଖ୍ୟାରେ ଆମେ ଲେଖିବା 2/4। ତା ମାନେ ଦୁଇଟି ବାକ୍ସ ଆମେ ସିଲେକ୍ଟ କଲେ ଚାରୋଟି ବାକ୍ସ ମଧ୍ୟରୁ। ବୁଝିହେଲା? ଯଦି ଆମେ ଆଉ ଗୋଟେ ଚିତ୍ର ନେଇକି ବୁଝିବା, ଯେପରିକି ଏଇଠି ଗୋଟେ ବାକ୍ସ ଅଛି ଯୋଉ ଜାଗାରେ କି କେତୋଟି ଅଛି? 1, 2, 3, 4, 5, 6, 7, 8। ତ 8ଟି ବାକ୍ସ ଭିତରୁ ସିଲେକ୍ସନ ହେଇଛି କେତୋଟି ବାକ୍ସ? ଗଣିବା କେତୋଟି ବାକ୍ସ ସିଲେକ୍ଟ ହେଇଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏବଂ ପାଞ୍ଚଟି। ତ ଆମକୁ ପାଞ୍ଚଟି ବାକ୍ସର ଭ୍ୟାଲ୍ୟୁ ବାହାର କରିବାକୁ ପଡିବ। ତା ମାନେ ଏଇ ଯୋଉ କ୍ଷେତ୍ରଟି ଅଛି ଏତିକିରକୁ ଆମକୁ ସଂଖ୍ୟାରେ ଲେଖିବାକୁ ପଡିବ। ତ କେମିତି ଲେଖିବା? ସେଇଟା ହବ 5/8। କାହିଁକି 5/8 ହେଲା? କାରଣ 8ଟି ହଉଛି ସମ୍ପୂର୍ଣ୍ଣ ଭାଗଟି ହଉଛି 8, 8ଟି ବାକ୍ସ ରହିଲା ବା 8ଟି କ୍ଷେତ୍ର ରହିଲା, ଯୋଉ ଜାଗାରକୁ ଅଂଶ ଚିହ୍ନଟ ହେଇଛି 5ଟି। ତ ତାକୁ ଯଦି ସଂଖ୍ୟାରେ ଲେଖାଯାଏ ହେଲା 5 ବିଭକ୍ତ 8। ଆଉ ଗୋଟେ ଉଦାହରଣ ନବା। ଏଠି ଗୋଟିଏ କ୍ଷେତ୍ର ରହିଲା, ଏ କ୍ଷେତ୍ରରେ ଆମକୁ କେତେଟା ଜାଗା ଚିହ୍ନଟ କରିବାକୁ ପଡିଛି ତାକୁ ଆମେ ଜାଣିବା। ଆମର ଏଠି ଯଦି କ୍ଷେତ୍ରଟି ସମ୍ପୂର୍ଣ୍ଣ କ୍ଷେତ୍ରଟି ହଉଛି 1, 2, 3, 4, 5, 6, 7, 8, 9, 10, 11, 12। ଏ 12ଟି କ୍ଷେତ୍ରରୁ ଆମକୁ କେତୋଟି କ୍ଷେତ୍ର ବିଷୟରେ ଜାଣିବାର ଅଛି? 1, 2, 3, 4, 5, 6, 7, 8। 8ଟି କ୍ଷେତ୍ରକୁ ସିଲେକ୍ଟ କରାହେଇଛି। ତ ତାକୁ ଯଦି ଆମେ ଲେଖିବା ସଂଖ୍ୟାରେ ତାହା ଆସିବ 8/12। ସମ୍ପୂର୍ଣ୍ଣ କ୍ଷେତ୍ରଟି ରହିଲା 12ଟି ଅଂଶରେ ବିଭକ୍ତ ହେଇଛି, ଯୋଉ ଜାଗାରୁ କି ଆମକୁ ଚିହ୍ନଟ କରିବାକୁ ପଡିଛି ବା ଆମର କାମ ରହିଛି ସେଇଟା ହେଲା 8ଟି ସ୍ଥାନ। ତାକୁ ଯଦି ସଂଖ୍ୟାରେ ଲେଖାଯାଏ ତାହା ହବ 8/12। ଆଉ ଗୋଟେ ଉଦାହରଣ ନବା। ଏଠି ଗୋଟେ ବୃତ୍ତ ରହିଛି, ତ ବୃତ୍ତର ତିନୋଟି ଅଂଶକୁ ଚିହ୍ନଟ କରାଯାଇଛି। ଆଉ ଯଦି ମୁଁ ବୃତ୍ତଟାକୁ ସମ୍ପୂର୍ଣ୍ଣ କରିଦେବି ତାହେଲେ ଏଇ ଗୋଟିଏ ଅଂଶକୁ ଚିହ୍ନଟ କରାଯାଇ ନାହିଁ। ତାହେଲେ ତାକୁ ସଂଖ୍ୟାରେ କେମିତି ଲେଖିବା? 3 ବିଭକ୍ତ 4, ବା ତାକୁ ଇଂଲିଶରେ କୁହାଯାଏ 3/4। ତ ଏମିତି ଯେତେବେଳେ ପରିସ୍ଥିତି ଥାଏ ତାକୁ ଯଦି ସଂଖ୍ୟାରେ ଲେଖିବାକୁ ପଡେ ତାକୁ କୁହାଯାଏ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଆମେ ଏବେ ଆଉ ଗୋଟେ ଉଦାହରଣ ନବା। ଏଇଠି ଦେଖ ଦୁଇଟି ତ୍ରିଭୁଜ ରହିଛି। ଏଇ ଦୁଇଟି ତ୍ରିଭୁଜରୁ ଗୋଟିଏ ତ୍ରିଭୁଜକୁ ଚିହ୍ନଟ କରାହେଇଛି ଆଉ ଆଉ ଗୋଟେ ତ୍ରିଭୁଜ ଶୂନ୍ୟ ହେଇକି ରହିଛି। ତ ଆମକୁ ଏଇ ଦୁଇଟି ତ୍ରିଭୁଜରୁ ସଂଖ୍ୟା ହିସାବରେ ବାହାର କରିବା ପାଇଁ ପଡିବ କି କେତେ ଜାଗା ଚିହ୍ନଟ ହେଇଛି, କେତେ ଜାଗା ହଉଛି ତା ସିଲେକ୍ଟେଡ ଏରିଆ। ତ ତାକୁ ଯଦି ସଂଖ୍ୟାରେ ଆମେ ଲେଖିବା ସେଟା ଆସିବ 1 ବିଭକ୍ତ 2, ଯୋଉଟାକୁ ଆମେ କହିବା ଅଧା। ଯେତେବେଳେ ଆମେ ଅଧା କୁହନ୍ତି, ଏକ ତୃତୀୟାଂଶ କୁହନ୍ତି, ଏକ ଚତୁର୍ଥାଂଶ କୁହନ୍ତି, ତ ତାକୁ ହିଁ କୁହାଯାଏ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଏ ଭିଡିଓଟି କେବଳ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ୟା ପରେ ଭିଡିଓ ଗୁଡାକରେ ଆମେ ଜାଣିବା ଭଗ୍ନ ସଂଖ୍ୟାର କ୍ରମ, ସାନ ବଡ, ମିଶାଣ, ଫେଡାଣ, ଗୁଣନ, ହରଣ କିପରି କରାଯାଏ, ଏ ସବୁ ଜିନିଷ ଭଗ୍ନ ସଂଖ୍ୟାର ଆମେ ଆଗକୁ ଆଗକୁ ଜାଣିବା। ତାହେଲେ ଯିବା ଭଗ୍ନ।
ଯଦି ଆମେ ଭଗ୍ନ ସଂଖ୍ୟା 3 ବିଭକ୍ତ 4 ନବା, ଏଇ ଯୋଉ 3 ଆଉ 4 ସଂଖ୍ୟାଟି ଯୋଉ ଭାଗ ହେଇଛି, ଯୋଉ ମଝିରେ ଗୋଟିଏ ଗାର ରହିଛି, ଉପରେ ଯୋଉ 3ଟି ସଂଖ୍ୟା ଅଛି ତାକୁ କୁହାଯାଏ ଲବ ବା ଇଂଲିଶରେ କୁହାଯାଏ ନ୍ୟୁମେରେଟର। ଆଉ ତଳେ ଯୋଉ ସଂଖ୍ୟାଟି ରହିଲା, ଯୋଉ 4ଟି ରହିଲା, ତାକୁ କୁହାଯାଏ ହର ବା ଡିନୋମିନେଟର। କିନ୍ତୁ ଏଇ ଦି ଜଣକୁ ଯୋଉ ଗାରଟି ବିଭକ୍ତ କରେ ତାକୁ କୁହାଯାଏ ଭଗ୍ନାଂଶ ଦଣ୍ଡ ବା ଇଂଲିଶରେ କୁହାଯାଏ ଫ୍ରାକ୍ସନ ବାର। ଆଉ ଏଇ ସମ୍ପୂର୍ଣ୍ଣ ଜିନିଷଟିକୁ କୁହାଯାଏ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା। ତ ଆଜିର ଏ ଭିଡିଓରେ ଆମେ ଶିଖିଲେ କି ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ୟା ପରେ ଆମେ ଆହୁରି ଆଗକୁ ପଢିବା। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ। ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର, ମତେ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କର, ତାହେଲେ ଯାଇକି ନୋଟିଫିକେସନ ପହଞ୍ଚିବ, ଭିଡିଓ ଅପଲୋଡ ହେଲେ ଦେଖି ହବ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।